ଓଡ଼ିଶା ୟୁନିଅନ ଅଫ ଜର୍ଣ୍ଣାଲିଷ୍ଟ ଆସୋସିଏସନ ବା ଓୟୁଜେ ଅନୁବନ୍ଧିତ କେନ୍ଦୁଝର ଜିଲ୍ଲା ୟୁନିଅନ ଅଫ ଜର୍ଣ୍ଣାଲିଷ୍ଟ ପକ୍ଷରୁ ରବିବାର ଦିନ କେନ୍ଦୁଝର ଶ୍ରୀ କ୍ରୀଷ୍ଣା ହୋଟେଲ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଛି। କୋଭିଡ଼ ପରିସ୍ଥିତି ଯୋଗୁଁ ଦୀର୍ଘ ଦିନ ଧରି ସଂଘର ବୈଠକ ହୋଇପାରିନଥିବା ବେଳେ ଉତ୍ସୁକତାର ସହିତ ଜିଲ୍ଲାର କୋଣ ଅନୁକୋଣରେ କାର୍ଯ୍ୟରତ ସାମ୍ବାଦିକ ତଥା ସଂଘର ସଦସ୍ୟଗଣ ଏହି ବୈଠକରେ ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ଅନୁଷ୍ଠିତ ଏହି ବୈଠକରେ କାର୍ଯ୍ୟକାରୀ ସଭାପତି ଶରତ ଚନ୍ଦ୍ର ଦାଶ,ସାଧାରଣ ସମ୍ପାଦକ ମାନସ ରଞ୍ଜନ ତ୍ରିପାଠୀ, ଉପସଭାପତି ପ୍ରଦୀପ କୁମାର ସା ଓ ରାହାସ ବିହାରୀ ପୃଷ୍ଟି ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ତଥା ସରକାରଙ୍କ ପକ୍ଷରୁ ମିଳୁଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ବନ୍ଧରେ ଆଲୋଚନା କରିଥିଲେ। ଶୃଙ୍ଖଳିତ ଭାବେ ସଂଘର ଏକତା ପାଇଁ କାର୍ଯ୍ୟ କରିବା ପାଇଁ ସଂଘର କାର୍ଯ୍ୟକର୍ତ୍ତାଗଣ ଉପସ୍ଥିତ ସାମ୍ବାଦିକମାନଙ୍କୁ ଆହ୍ୱାନ କରିଥିବା ବେଳେ ସାମ୍ବାଦିକ ସୁରକ୍ଷା ଉପରେ ସଂଘ ଗୁରୁତ୍ୱ ଦେବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କାର୍ଯ୍ୟରତ ସାମ୍ବାଦିକ ଏବଂ ସଂଘର ସଦସ୍ୟମାନେ ଦୈନନ୍ଦିନ ଜୀବନରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାଗୁଡ଼ିକୁ ଅବଗତ କରିଥିଲେ। ୱେବ୍ ମିଡିଆ ହେଉ କି ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡିଆ, ସମସ୍ତେ ସମସ୍ତଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖି କାର୍ଯ୍ୟ ତୁଲାଇବା ପାଇଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସାମ୍ବାଦିକଗଣ କହିବା ସହିତ ସାମାଜିକ କାର୍ଯ୍ୟକ୍ରମ ଉପରେ ସଂଘ ତରଫରୁ ଫୋକସ୍ ଦିଆଯିବା ଉଚିତ ବୋଲି ମତ ରଖିଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।